ଗ୍ୟାରେଜ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନିଜସ୍ୱ ଗୃହ ନଥିବାରୁ ଏହିଭଳି ଭାବେ ପାଠ ପଢ଼ୁଛନ୍ତି କୁନି କୁନି ପିଲା। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଠାକୁରବାଡ଼ି ଗାଁର। ଏହି ଖୋଲା ଘରେ ପାଠପଢ଼ା ଆଉ ସେଇଠି ହିଁ ଖାଇବା। ଦୀର୍ଘ 20 ବର୍ଷ ହେଲା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୃହ ଯୋଗାଇ ଦେଇପାରୁନାହିଁ ପ୍ରଶାସନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏନେଇ ସିଡିପିଓ, ବିଡିଓଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ଜଣାଇ ଦିଆଯାଇଛି, କିନ୍ତୁ କିଛି ବି ସୁଫଳ ମିଳିପାରିନାହିଁ।
ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ବିଲ୍ଡିଂ ହେଇପାରିନାହିଁ। ଆଉ ଆମେ ପ୍ରଶାସନକୁ ବି ଜଣାଇଥିଲୁ, ଏବେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ କିଛି ହେଇପାରିନାହିଁ। ଆଉ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ଯାହା ହଉ, ସେ ନିଜ ଅଙ୍ଗନବାଡ଼ି ଦିଦି ନିଜ ଘରେ ତାଙ୍କ ଚାଳିରେ ପାଠପଢ଼ା ଚାଲିଛି।
ବିଡ଼ିଓ ଏବଂ ଆର୍ଆଇ ଗ୍ରାମ ଭିତରକୁ ଆସିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆପଣଙ୍କମାନଙ୍କ ଗାଁରେ ଅଙ୍ଗନବାଡ଼ି ନିଶ୍ଚୟ କରାଇବା ଏବଂ ଆମ ସାମ୍ନାରେ ତହସିଲଦାରକୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ତହସିଲଦାର କହିଥିଲେ ଯେ ହଁ, ନିଶ୍ଚୟ ଯାଇକି ମୁଁ ଡିମାର୍କେସନ୍ କରିକି ଗୋଟେ ଜାଗା କରାଇବି ଏବଂ ଅଙ୍ଗନବାଡ଼ି କରାଇବି। ଗୋଟେ ଛୋଟିଆ ଘରେ ଅଙ୍ଗନବାଡ଼ି ଚାଲିଅଛି। ଛୋଟ ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହଳଦା ବ୍ଲକରେ ମୋଟ 141ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ସେଥିରୁ ପ୍ରାୟ 40ଟି କେନ୍ଦ୍ର ଅସ୍ଥାୟୀ ଭାବେ ଚାଲିଛି। ଅଙ୍ଗନବାଡ଼ି କର୍ମୀଙ୍କ କହିବା ଅନୁଯାୟୀ, ଠାକୁରବାଡ଼ି ଅଙ୍ଗନବାଡ଼ି କେନ୍ଦ୍ରକୁ 2014-15ରେ ଅର୍ଥ ମଞ୍ଜୁର ହୋଇଥିଲା, କିନ୍ତୁ ଫେରିଯାଇଥିଲା। ଆଇସିଡିଏସ୍ ସୁପରଭାଇଜର କହିଛନ୍ତି, ସରକାରୀ ଜମି ନ ମିଳିବାରୁ ଅର୍ଥ ଫେରିଯାଇଥିଲା। ତେବେ ଏନେଇ ତହସିଲଦାରକୁ ଅବଗତ କରାଯାଇଛି।
15/7/97ରୁ ଆମର ଏଇ ଘରେ ଚାଲିଛି। ଆମେ ବହୁତ ଅସୁବିଧାରେ ଅଛୁ। ଘର ତ ହେଇପାରୁନାହିଁ, ଜାଗା ନାହିଁ। ଆଉ ଟଙ୍କା 14, 15, 16ରେ ଆସିଥିଲା, ତାପରେ ଫେରିଗଲା। ଆଉ ଅଫିସରେ ବି କହୁଛନ୍ତି ଜାଗା ଦିଅ, ଘର କରିବା।
ଠାକୁରବାଡ଼ିରେ 2014-15ରେ ସାଙ୍କସନ୍ ହେଇଛି MGNREGSରେ, କିନ୍ତୁ ସେଇଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମିଳୁନଥିବାରୁ ସେ ବିଲ୍ଡିଂଟା କମ୍ପ୍ଲିଟ୍ ହେଇପାରୁନି, ଆରମ୍ଭ ବି ହେଇପାରୁନାହିଁ। ଆମେ ଯାଇକି ଗାଁ ଲୋକଙ୍କୁ ମିଟିଂ କରି ଥିଲୁ, ସେମାନେ ତ ନାହିଁ କହିଲେ, କିନ୍ତୁ ଆମେ ଚିଠି କରିଥିଲୁ ତହସିଲଦାରଙ୍କୁ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଡିମାର୍କେସନ୍ ପାଇଁ, ତ ସେଠି ହେଇପାରିନି ଏପର୍ଯ୍ୟନ୍ତ।